ନୀଳଚକ୍ରୁ ନେତ ଖସିବ ପ୍ରଭୁ ରଙ୍ଗା ଧର, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ। ଟଳିବ ନାହିଁ ସେ ଏ କଥା ନିଶ୍ଚୟ ହୋଇବ ଦିନେ, ଟାକି ବସିଛନ୍ତି ଭରସା କରି ଭକତ ମାନେ। କହିଲେ ନୀଳଚକ୍ରୁ ନେତ ଖସିବ ପ୍ରଭୁ ରଙ୍ଗା ଅଧର। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ଆଗତ ଭବିଷ୍ୟତ ମାଳିକାରେ ଉଲ୍ଲେଖ କଲେ, ଯେତେବେଳେ ଭକ୍ତମାନେ ଦେଖିବେ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ରତ୍ନଚାନ୍ଦୁଆରେ ଅଗ୍ନି ଲାଗିବ, ନିଶା କାଳରେ ମନ୍ଦିରରୁ ଚୋରି ହେବ, ବାରମ୍ବାର ଜଗନ୍ନାଥଙ୍କ ମନ୍ଦିରରୁ ପଥର ଖସିବ ଏବଂ ଖାଲି ସେତିକି ନୁହେଁ, ସେ ଶ୍ରୀକ୍ଷେତ୍ରରେ ନୀତି ବିଭ୍ରାଟ ହେବ ଏବଂ ବିଭିନ୍ନ ପ୍ରକାର ସଂକେତ ଯେତେବେଳେ ଦେଖାହେବ, ପରେ ଗୋଟାଏ ସଂକେତ ଦେଖାହେବ। ସେଇଟା ହେଉଛି କ'ଣ ନା ନୀଳଚକ୍ରୁ ନେତ ଖସିବ ପ୍ରଭୁ ରଙ୍ଗା ଅଧର। ଯେ ନୀଳଚକ୍ରରୁ ଯେତେବେଳେ ପ୍ରଭୁଙ୍କର ପତିତ ପାବନ ବାନା, ପତିତକୁ ଉଦ୍ଧାର କରିବା ପାଇଁ ଏ କଳିଯୁଗରେ ପ୍ରଭୁ ପତିତ ପାବନ ବାନା ଉଡ଼ଉଥିଲେ, କିନ୍ତୁ ଯେତେବେଳେ ପ୍ରଭୁ ଅବତାର ନେବାର ସମୟ ଆସିଯିବ, ଯେତେବେଳେ ପ୍ରଭୁ ଅବତାର ନେବେ, ସେତେବେଳେ କ'ଣ ହେବ ନା ନୀଳଚକ୍ରରୁ ନେତ ଉଡ଼ିଯିବ। ଆଉ ଯେତେବେଳେ ନୀଳଚକ୍ରରୁ ନେତ ଖସିବ, ସେତେବେଳେ କ'ଣ ହେବ ନା ପ୍ରଭୁ ଆଉ ଅପେକ୍ଷା କରିବେ ନାହିଁ, ପ୍ରଭୁ ନୀଳାଞ୍ଚଳରୁ ଗୋପ୍ୟ ହେବେ। କହିଲେ ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ମୁଁ ଲୀନ, ଈଶ୍ୱର ସ୍ୱୟଂ ଲୀଳାର ନିମନ୍ତେ ବିଜୟ ରତ୍ନ ସିଂହାସନ। ମୁଁ ଏହି ଦଶ ଅବତାର ଯେଉଁ ନେଇଛି, ଏଇ ଦାରୁ ବ୍ରହ୍ମରୁ ହିଁ ସୃଷ୍ଟି ହେଇଛି ଆଉ ଏ ଦାରୁ ବ୍ରହ୍ମରେ ମଧ୍ୟ ଲୀନ ହେଇଛି। ତେଣୁକରି ମୁଁ କ'ଣ କରିମି ନା ନୀଳାଞ୍ଚଳେ ମୁହିଁ ଗୁପତରେ ରହି ହୋଇଥିବି ନର ରୂପ, ସେମାନେ ନିଜୋଗେ ଖଟି ରହିଥିବେ ନ ପାରିବେ ଠାବ କରି। କହିଲେ ନୀଳାଞ୍ଚଳରୁ ମୁଁ ଗୁପ୍ତ ହେବି, ନୀଳଚକ୍ରରୁ ଯେତେବେଳେ ବାନା ଝଡ଼ି ପଡ଼ିବ ସେତେବେଳେ କ'ଣ ହେବ ନା ମୁଁ ନୀଳାଞ୍ଚଳ ଛାଡ଼ିବି। କାହିଁକି ନା ଚାରି ଯୁଗର ଭକ୍ତ, ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି, ଦ୍ୱାପର ଯୁଗରେ ଗୋପୀ, କଳି ଯୁଗରେ ଭକ୍ତ ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ଅବତାର ହେବ। ପ୍ରଭୁଙ୍କର ସମସ୍ତ ଅବତାର ମଧ୍ୟରେ ଇଏ ସବୁ ପବିତ୍ର ଅବତାର କଳ୍କି ଅବତାର ହେବା ପାଇଁ କହିଲେ ଟାକି ବସିଛନ୍ତି ଭକତେ ମନେ ଭରସା ଆଣି। ଆରେ କେତେ ଯୁଗରୁ ମୋର ଭକ୍ତମାନେ ଅପେକ୍ଷା କରିଛନ୍ତି, ଭରସା କରିଛନ୍ତି ମୁଁ କଳ୍କି ଅବତାର ହେବା ପାଇଁ। ତେଣୁକରି ନୀଳଚକ୍ରରୁ ଯେତେବେଳେ ନେତ ଝଡ଼ି ପଡ଼ିବ ସେତେବେଳେ କ'ଣ ହେବ ନା ମୁଁ କଳ୍କି ଅବତାର ନେବି। ପତିତ ପାବନ ଝଡ଼ିବ ପ୍ରଭୁ ରଙ୍ଗା ଧର, ଯାଜନଗ୍ରେ ପ୍ରଭୁ ଜନ୍ମିବେ ବିଷ୍ଣୁ ଶର୍ମା ଗୃହର। ସେବା କଳ୍ପରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ଯେତେବେଳେ ପତିତ ପାବନ ଝଡ଼ିଯିବ, ଯେତେବେଳେ ପତିତ ପାବନ ଶ୍ରୀକ୍ଷେତ୍ରର ନୀଳଚକ୍ରରୁ ଉଡ଼ିଯିବ, ଝଡ଼ିଯିବ, ସେତେବେଳେ କ'ଣ ହେବ ନା ପତିତ ପାବନ ଯେତେବେଳେ ଝଡ଼ିବ ସେତେବେଳେ କ'ଣ ହେବ ନା ଯାଜନଗରେ ପ୍ରଭୁ ଜନ୍ମିବେ ବିଷ୍ଣୁ ଶର୍ମା ଗୃହର। ତେଣୁକରି ପ୍ରଭୁ ନୀଳାଞ୍ଚଳ ଛାଡ଼ିକି ଶ୍ରୀ ଜଗନ୍ନାଥଙ୍କର ଅଂଶ କଳ୍କି ଅବତାର ହେବେ। ପ୍ରଭୁ ଯେହେତୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଛନ୍ତି, ଶ୍ରୀକ୍ଷେତ୍ରର ମୋର ସବୁବେଳେ ସତ୍ତା ବିଦ୍ୟମାନ ରହିବ, କିନ୍ତୁ ଯେତେବେଳେ ମୁଁ ଅବତାର ନେବି ସେତେବେଳେ କିଛି କ୍ଷଣ ପାଇଁ ମୁଁ ନୀଳାଞ୍ଚଳରେ ଉପସ୍ଥିତ ରହିବି, ଅନ୍ୟ ସମୟରେ ମୁଁ କଳ୍କି ଅବତାର ହେଇକି ଧର୍ମ ସଂସ୍ଥାପନା କରିବା ପାଇଁ ମୁଁ ଲୀଳା ଅବତାର ହେବି। ଲୀଳା ବି ଧୃତେ ଅବତାର ଦେବ ମା ନବେ ଅଗୋଚର। ତେଣୁକରି ଲୀଳା କରିବା ପାଇଁ, ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ, ପତିତ ପାବନ ବାନାର ଟେକ ରଖିବା ପାଇଁ, ଭକ୍ତମାନଙ୍କୁ କଳିକଳମସରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶରଣ ରକ୍ଷଣ ଉଦ୍ଧାର ଶରଣ କାରଣ ଏ ଭକ୍ତମାନଙ୍କୁ ଏ ପାପ ପଙ୍କିଳ ସମାଜରୁ ଉଦ୍ଧାର କରି ସତ୍ୟ ଯୁଗର ମାନବରେ ପଦାର୍ପଣ କରିବା ପାଇଁ ପ୍ରଭୁ କଳ୍କି ଅବତାର ହେବେ। ତେଣୁକରି ଯାଜନଗ୍ରେ ପ୍ରଭୁ ଜନ୍ମିବେ ବିଷ୍ଣୁ ଶର୍ମା ଗୃହର। ଯେତେବେଳେ ପ୍ରଭୁ ନୀଳାଞ୍ଚଳ ଛାଡ଼ିବେ ସେତେବେଳେ ଯାଜନଗର ପବିତ୍ର ମାଟି, ବିରଜା କ୍ଷେତ୍ର, ହରିହର କ୍ଷେତ୍ର, ପଦ୍ମପୋଖରୀ, ଯୋଗମାୟା ଘାଟ ପାଖରେ ପ୍ରଭୁଙ୍କର ଅବତାର ହେବ। ପ୍ରଭୁ ମାନବ ତନୁ ଧାରଣ କରି ନିରାକାରରୁ ସାକାର ବ୍ରହ୍ମ ହେବେ। ତେଣୁକରି ପ୍ରଭୁଙ୍କର ଅବତାର ହେବ। ଆଜି ତ ସମୟ ହେଇଯାଇଛି, ଆସନ୍ତାକାଲି ପର ପର୍ଯ୍ୟାୟରେ ପୁନର୍ବାର ଆମେ ସତ୍ସଙ୍ଗକୁ ଫେରିବା। ଜୟ ଜଗନ୍ନାଥ।